ସେ ଟଙ୍କା ତାଙ୍କୁ ନେଇକି ସୁଶାନ୍ତ ରାଉତ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ପାଇଁ ବସି କରିଛନ୍ତି। ମୁଁ ଜାଣିଛି, ସେ ଜାଣିଛନ୍ତି। ଲଗା କରତାଳି। ଚମତ୍କାର ମନ୍ତ୍ରୀ ଆମର, ବହୁତ ବଢିଆ ଭାଇ, ବହୁତ ଭଦ୍ର। କଲଚର, ଟୁରିଜିମ, ଏକ୍ସାଇଜ ଗୋଟେ ତା କାହିଁ ଦେଇଛନ୍ତି, ଗୋଟେ ଭଦ୍ର ଲୋକଟା, ବଢିଆ ଲୋକ, ଚମତ୍କାର ଲୋକ। ନା, ସେମିତି କହିହବନି। ଆପଣ ଡ୍ରପଟେ ଖାଇନାହାନ୍ତି ଆଜ୍ଞା, ଆମେ ଏକ୍ସାଇଜ ମନ୍ତ୍ରୀ ଡ୍ରପଟେ ଯାଇନି ଭିତରକୁ। ଟିକେ ଭାଙ୍ଗ କେତେବେଳେ ସେ କାମକୁ ନୁହଁ କି ଦାମକୁ ନୁହଁ। ଏ ନୃତ୍ୟ ରାଉତ ଏଇଠି ବହିଛି ପଡ଼ିଲା। ସେତେବେଳେ ଗୋଟାଏ ହାଇସ୍କୁଲ ଏରିଆରେ, କ୍ୟାପିଟାଲ ନଥିଲା, ଏମ୍ ହାଇସ୍କୁଲ, ସେ ଆମେ ଏକାଠି ପଢୁ। ଗୋଟାଏ କଲେଜ, ବିଜେପି କଲେଜ, ଏକାଠି ଆମେ ପଢୁଥିଲୁ। ଏ ଲାଲୁଠାଙ୍ଗର ରବି ହରିଚନ୍ଦନ, ଏ ସବୁ ଆମେ ଏକାଠି ପଢୁଥିଲୁ। ସାଡ଼େ ଯିବାନି। 50-52 ବର୍ଷ ତଳେ ବିଧାନ ପଟ୍ଟନାୟକ ଏବଂ ଗଙ୍ଗାଧର ମହାପାତ୍ରକୁ ଡାକି ବାଜେନା, ଗଙ୍ଗା ପାତ୍ର, ନୃସିଂହ ରାଉତ, ଆମର ଦେବରାଜ ହରିଚନ୍ଦନ, ଭାଗବତ ପାତ୍ର, ଆମର ସାହୁ ଯୋଉ ବାରଙ୍ଗ ଅନ୍ତର୍ଯାମୀ, ଆମର ଯୋଉମାନେ ମୁରବୀ, ତାର ଶୁଭ ଆରମ୍ଭ ହେଲା ୟା। ତାପରେ ଫେର କିଛି ସମୟ ପଳେଇଲା, ଜାନକୀ ପଟ୍ଟନାୟକ। ଯେତେବେଳେ ସେ ଆଇଁଷ ଖାଉଥିଲେ, ସେ ମଟନ ଖାଉନଥିଲେ, ଚୁନା ମାଛ ତାକୁ ଏଇଠି ଯୋଗାଡ଼ କରି ନଦୀରୁ ଆଣି ସେ ରାସ୍ତା ଫିଟେଇଲେ, ଗଛ ଲଗେଇଲେ। ଏ ଗଛ ଫଛ ପଡ଼ିଲା। ପପୁ ସେତେବେଳେ ଆମ ସାଥିରେ ବି ଏଠି ଗଛ ପୋତି ଜଗା ହେଇ ବନମାଳୀ ଜେନା। ସେତେବେଳର ଯୋଉମାନେ ସାହାଯ୍ୟ କରୁଥିଲେ, ବାବା ଜେନା ଏବଂ ନୃସିଂହ ରାଉତ, ସତ୍ୟାନନ୍ଦ ଜେନା, ବଟକୃଷ୍ଣ ନନ୍ଦ, ଇଏ ଆମ ନିତ୍ୟା ଜେନା, ମାନେ ଏମିତି ମୁଗରେ ବହୁତ ନାଁ, କିଏ ସେଗୁଡ଼ା ପଡୁଛି ଏଇନା। ସମସ୍ତଙ୍କ ସହଯୋଗରେ ଏତେ ବାଟକୁ ଆସେ। ଏ ଯାହା ହେଇଛି ସଙ୍ଗତ। ଏଠା ମଟନ ଆଜ୍ଞା ଆପଣ ଖାଇନାହାନ୍ତି, ଥରେ ଖାଇଲେ ଆଉ ଥରେ ଇଚ୍ଛା ହବ, ହେଇକି ଖାଇକି ଯିବ। ଆଉ ଏଠିକା ମାଛ ଛିଞ୍ଚଡ଼ା ଖାଲି ପୋଇ ସାରୁ ପକେଇ ଦେଇ ଘାଣ୍ଟି ଦବ, ଦେଇଦବ, ଚମତ୍କାର ସ୍ମେଲ। ହଁ ନା ନାହିଁ? ଖାଦ୍ୟ।